କୋଭିଡ ପାଇଁ ଜାରି ହେଲା ନୂଆ ଆଡଭାଇଜରୀ। ସମସ୍ତ ରାଜ୍ୟ ସରକାରଙ୍କୁ ଦିଆଯାଇଛି ଆଡଭାଇଜରୀ। ଏନେଇ ରାଜ୍ୟ ସରକାର ସମୀକ୍ଷା ବୈଠକ କରିଛନ୍ତି। ସମସ୍ତେ କୋଭିଡ ନିୟମ ମାନିବାକୁ ଅନୁରୋଧ କରାଯାଇଛି। ସର୍ବସାଧାରଣ ଜାଗାରେ ଛେପ ନ ପକାଇବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ଭିଡ଼ରୁ ଦୂରେଇ ରୁହନ୍ତୁ। ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ତେବେ ବାହାରକୁ ବାହାରନ୍ତୁ ନାହିଁ। ଆଗକୁ ନୂଆବର୍ଷ ଆସୁଥିବାରୁ ଅଧିକ ସତର୍କତା ଅବଲମ୍ବନ ପାଇଁ ଅନୁରୋଧ କରାଯାଇଛି। ବର୍ତ୍ତମାନ ଟେଷ୍ଟିଂ ଚାଲୁଛି ଏବଂ ଆଗକୁ ଜିଲ୍ଲା ସ୍ତରରେ ଟେଷ୍ଟିଂ ଓ ଟିକାକରଣକୁ ବଢ଼ାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ରାଜ୍ୟରେ ଦିନକୁ 15ଟି କେସ୍ ଆସୁଛି। ହସ୍ପିଟାଲରେ 54 ଜଣ ରୋଗୀ ରହିଛନ୍ତି। ସେହିପରି ଏବେ 3 ପ୍ରମୁଖ ମେଡିକାଲ କଲେଜରେ 20 ଲେଖାଏଁ ବେଡ୍ ପ୍ରସ୍ତୁତ ରଖାଯାଇଛି। ତେବେ ପରିସ୍ଥିତି ଉପରେ ନଜର ରଖାଯାଇଛି ଏବଂ ବେଡ୍ ସଂଖ୍ୟା ଆଗକୁ 20କୁ ବୃଦ୍ଧି କରାଯିବ ବୋଲି ଜଣାପଡ଼ିଛି। ସବୁ ଜିଲ୍ଲା ହସ୍ପିଟାଲ ସହ ପ୍ରମୁଖ ହସ୍ପିଟାଲରେ 27ରେ ମକଡ୍ରିଲ୍ କରାଯିବ। ରୋଗୀ ସଂଖ୍ୟା ବଢ଼ିଲେ କିଭଳି ଚିକିତ୍ସା ବ୍ୟବସ୍ଥା ହେବ ଏବଂ ମକଡ୍ରିଲ୍ ମଧ୍ୟ କରାଯିବ। ପ୍ରମୁଖ ମେଡିକାଲରେ ନିଯୁକ୍ତ ଅତିରିକ୍ତ ଷ୍ଟାଫ୍ ମାର୍ଚ୍ଚ 31 ତାରିଖ ଯାଏଁ ରହିବେ। ଏହାରି ଭିତରେ ପ୍ରିକସନ୍ ଡୋଜ୍ ନେବାକୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦେଇଛି କେନ୍ଦ୍ର। ଏହା ସହିତ ନିୟମିତ ହାତ ଧୋଇବା ସହ ଗହଳିରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।